ଗଞ୍ଜାମ ଜିଲ୍ଲା ସୋରଡା ଥାନା ଅନ୍ତର୍ଗତ ପିପଳପଙ୍କା ନିକଟ ଢୋଗାଠାରେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଛି। 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଗାଜଲବାଡ଼ି ଗ୍ରାମର ଲକ୍ଷ୍ମୀନାରାୟଣ ମିଶ୍ର, ସ୍ତ୍ରୀ ରୀନାରାଣୀ ମିଶ୍ର, ଝିଅ ସ୍ୱାଗତିକା ମିଶ୍ର ଏବଂ ଅନ୍ୟ ଜଣେ ବାଇକ୍ ଆରୋହୀ ଡି ବାଲାପଙ୍କା ଗ୍ରାମର ପ୍ରଭାତ ମଲ୍ଲିକ, ସୁଦର୍ଶନ ମଲ୍ଲିକ। ସୂଚନା ମୁତାବକ, ଆଜି ସୋରଡ଼ାରୁ କାମ ସାରି ଲକ୍ଷ୍ମୀନାରାୟଣ ନିଜ ସ୍ତ୍ରୀ ଓ ଝିଅଙ୍କୁ ବାଇକ୍ ଯୋଗେ ନିଜ ଗ୍ରାମ ଗାଜଲବାଡ଼ି ଅଭିମୁଖେ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ବିପରୀତ ଦିଗରୁ ଆସି ଜୋରସେ ଲକ୍ଷ୍ମୀନାରାୟଣଙ୍କ ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଯାଇଥିଲେ। କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଦେଖି ସୋରଡ଼ା ଅଗ୍ନିଶମ ବିଭାଗ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ଦୁଇ ଜଣ ଅର୍ଥାତ୍ ଗାଜଲବାଡ଼ି ଗ୍ରାମର ଲକ୍ଷ୍ମୀନାରାୟଣ ମିଶ୍ର ଓ ଡି ବାଲପଙ୍କା ଗ୍ରାମର ପ୍ରଭାତ ମଲ୍ଲିକଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସହ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।